ନମସ୍କାର, ଜୟ ଜଗନ୍ନାଥ। ସକାଳୁ ମୁଁ ଗାଧୋଇ ଆସିକି ଫାଷ୍ଟ ଠାକୁର ପୂଜା ସାରିଦେଲି। ତାପରେ ଆସିଲି ସକାଳର ରୋଷେଇ କରିବା ପାଇଁ। ସକାଳର ରୋଷେଇରେ ଆସିଥିଲା ଉପମା। ଫାଷ୍ଟ ତେଲ ଦେଇଦେଲି କଡ଼େଇରେ। ତେଲ ତାତିଲା ପରେ ଜିରା ଦେଇଦେଲି। ଜିରା ଫୁଟେଇକି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରର ଛୁଙ୍କ କରିଦେଲି। ତାପରେ କଟା ପିଆଜ ଦେଇଦେଲି। ପିଆଜ ହାଲକା ଭାଜି ହେଇଗଲା ପରେ ସେଥିରେ କଟା ହେଇଥିବା ପରିବାକୁ ପକାଇଦେଲି। ପରିବାରେ ଟିକେ ଲୁଣ ଆଉ ହଳଦୀ ଗୋଳେଇ ଦେଇକି ତାକୁ ଟିକେ ହାଲକା ଭାଜିଦେଲି 5 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ। ତାପରେ ତାକୁ ପାଣି ଦେଇକି ସିଝିବାକୁ ଛାଡ଼ିଦେଲି। ଆଉ ଏପଟେ ସେ ପରିବା ସିଝିଲା ଭିତରେ ମୁଁ ତରକାରୀ ପାଇଁ ଏଠି ମସଲା କଷିଦେଲି। ତାପରେ ଏଇଠି ମୋର ସବୁ ବୁଟ, ଆଳୁ ଆଉ କଖାରୁ ପକାଇକି ତରକାରୀ କରିଥିଲି। ତରକାରୀ ମୋର ଏବେ ଏଇଠି ହେଇଗଲା। ଆଉ ତାପରେ ଏପଟେ ପରିବା ସବୁ ଦେଖିଲି ସିଝିଗଲାଣି। ତାପରେ ସେଥିରେ ଟିକେ ହାଲକା ମିଠା ପାଇଁ ଅଳ୍ପ ଟିକେ ଚିନି ଦେଇଦେଲି। ଚିନି ଦେଇକି ସୁଜିକି ଭଜା ହେଇକି ଆଗରୁ ରଖା ହେଇଥିଲା, ତାକୁ ଦେଇଦେଇକି ବଢ଼ିଆ ଭାବରେ ଗୋଳେଇ ଦେଲି। ଏଇଠି ଆମର ହେଇଗଲା ସକାଳର ଟିଫିନ୍, ଉପମା ଆଉ ତରକାରୀ। ସମସ୍ତଙ୍କୁ ନେଇକି ଦେଲି ଆଉ ତାପରେ ମୁଁ ବି ନିଜେ ନେଇକି ଆଣିକି ଖାଇଲି। ମୋତେ ତରକାରୀ ଭଲ ଲାଗେନି, ସେଥିପାଇଁ ମୁଁ କେବଳ ସାଦା ଉପମା ବି ଖାଇଲି। ଏଥିରେ ମିଠା ପଡ଼ିଛି, ସେଥିପାଇଁ ମୋର ସେମିତି ଖାଲିରେ ବି ହେଇଯିବ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।